ଆମ ଗ୍ରାମ ହେଲା ବାଇଗିଣୀ, ଆମ ଥାନା ହେଲା ବାଙ୍କି, ଜିଲ୍ଲା କଟକ, ପୋଷ୍ଟ ହେଲା ଅନୁଆରୀ। ଆମେ ସେଥିରୁ ଆସି ଆମ ଆଗରୁ ମୋ ବାପା ଏ ଝାମୁ ଯାତ୍ରା କରୁଥିଲେ, ନାଚ କରୁଥିଲେ, ଘଟ ନାଚ କରୁଥିଲେ। ମୁଁ ଏବେ 20 ବର୍ଷ ହେଲା ଏ ଗାଁ ଗାଁ ବୁଲି ମାଆଙ୍କର ସେବା କରି କେଉଁ ପିଲାଙ୍କର, ଦୁଃଖୀ ରୋଗୀଙ୍କର ଯେଉଁ ରୋଗ ବ୍ୟାଧି ମୋଚନ କରିବା ପାଇଁ ମା ମଙ୍ଗଳା ଠାକୁରାଣୀ ଗ୍ରାମମାନେ ପ୍ରବେଶ କରୁଛନ୍ତି। ଝିଅ ବୋହୂମାନଙ୍କର ଭାରି ଆଦର ଯତ୍ନ ଅଛି। ସେ ମା ମାନେ ବନ୍ଦାପନା କରି ମାଆଙ୍କୁ ଆଉ ମାଆଙ୍କର ଆଶୀର୍ବାଦ ନେଇ ଏ ଗାଁ ଗାଁରେ ଆମେ ବୁଲୁଛୁ। ତେଣୁ ଏ ମା ମଙ୍ଗଳା ଠାକୁରାଣୀଙ୍କର ବହୁତ ମହିମା ଅଛି। ଜୟ ମା କାକଟପୁର ମଙ୍ଗଳା। ତେଣୁ ଏ ମଙ୍ଗଳାଙ୍କୁ ଯିଏ ଦର୍ଶନ କରେ, ତାର ସବୁ ଦୁଃଖ ନାଶ ହୁଏ। ତେଣୁ ସେ ପିଲାମାନେ, ଦୁଃଖୀ ରଙ୍କି ଲୋକମାନେ ଆରୋଗ୍ୟ ଲାଭ କରନ୍ତି। ଏ ମାଆର ପାଖକୁ ବହୁତ ଲୋକ ଯାଇ ତେଣୁ ବହୁତ କାମ ବି ସଫଳତା ନେଇଛନ୍ତି। ତେଣୁ ଏ ଗ୍ରାମର ସବୁ ଗ୍ରାମରେ ଆମେ ବୁଲି ବୁଲି ବାଙ୍କି ଠାରୁ ପୁରା କଟକ ଏଣ୍ଟାର ଆମେ ସବୁ ଗାଁ ମାନେ ବୁଲୁଛୁ, ମାଆଙ୍କର ସେବା କରୁଛୁ। ତେଣୁ ମାଆଙ୍କର ଯାହା ନେଉଛୁ, ମାଆଙ୍କ ଝାମୁ ଯାତ୍ରାରେ ଲଗାଉଛୁ ଏବଂ ଏ ପିଲାମାନଙ୍କୁ କିଛି ନେଇକି ଦେଉଛି। ତେଣୁ ଏଇଆ କରିକି ଆମେ ପ୍ରତିପୋଷଣ ହେଉଛି ଏଇ ଜାଗାରେ। ଆମକୁ ଆଜିକି 60 ବର୍ଷ ହେଲା, ମୋ ବାପା ଆସି 60 ବର୍ଷ ହେଲାଣି। ତେଣୁ ସେମାନେ ବି ଘଟ ଏ ପରିଚାଳିତ କରୁଛନ୍ତି। ମୋ ବାପାଙ୍କୁ ବର୍ତ୍ତମାନ 95 ବର୍ଷ, ମୋତେ ଆସିକି 65 ବର୍ଷ। ତଥାପି ମୁଁ ଘଟ ନାଚ କରୁଛି ଗାଁ ଗାଁ ବୁଲିକି ରଣବା। ମୋ ଗୋଡ଼ ଖରାପ ହେଇଯାଇଛି, ନହେଲେ ମୁଁ କାଠ ଗୋଡ଼ରେ ପିନ୍ଧି ଗାଁ ଗାଁ ଦାଣ୍ଡରେ ନାଚିକି ହସଖୁସି କରିକି ଝିଅ ବୋହୂମାନଙ୍କ ମନୋରଞ୍ଜନ କରି ତେଣୁ ମାଆଙ୍କ ପାଇଁ କିଛି ଭୋଗ ରାଗ ପାଇଁ ଆଦାୟ କରିକି ନିଏ। ତେଣୁ ମୋ ଘର ହେଲା ଏଇଆ। ମୋ ବାପାଙ୍କ ନାଁ ହେଲା ବାସୁଦେବ ମାଝୀ। ସିଏ ହେଉଛନ୍ତି ପ୍ରକୃତ ମଙ୍ଗଳାଙ୍କ କାଳେଶୀ।
ଏହି ସମୟରେ କାମରେ ଧନ୍ଦେ ଦେଖନ୍ଦେ ମୁଖ